ପାନ୍ କାର୍ଡକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଯଦି ଆପଣ ପାନ୍ କାର୍ଡଧାରୀ କିମ୍ବା ପାନ୍ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ସରକାର ଏବେ ପାନ୍ କାର୍ଡ ସମ୍ପର୍କରେ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ। ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ଏବେ 18 ବର୍ଷରୁ କମ୍ ବୟସର ପିଲାଙ୍କ ଉପରେ ଲାଗୁ କରାଯିବ। ତେବେ ଆଧାର କାର୍ଡ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଜରୁରୀ ଦସ୍ତାବିଜ ହୋଇଥିବା ବେଳେ ପାନ୍ କାର୍ଡ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଲାଗୁଥିଲା। କିନ୍ତୁ ଏବେ 18 ବର୍ଷ ବୟସରୁ କମ୍ ବା ନାବାଳକମାନେ ମଧ୍ୟ ନିଜ ପାଇଁ ପାନ୍ କାର୍ଡ ଆପ୍ଲାଏ କରିପାରିବେ। ତେବେ ଆପଣ ଯଦି ଭାବୁଥିବେ ପିଲାଙ୍କର ପାନ୍ କାର୍ଡର କ'ଣ ଆବଶ୍ୟକତା ରହିଛି, ତାହେଲେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପିଲା 18 ବର୍ଷରୁ କମ୍ ହୋଇ ମଧ୍ୟ ରୋଜଗାର କରୁଥିବ କିମ୍ବା ଆପଣ ନିଜ ପିଲାକୁ ନିଜ ଇନଭେଷ୍ଟମେଣ୍ଟରେ ନୋମିନି କରିବାକୁ ଚାହୁଁଥିବେ, ତେବେ ଏହି ସମୟରେ ପାନ୍ କାର୍ଡ ଦରକାର ପଡ଼ିଥାଏ। ପ୍ରାୟତଃ ଏ କଥା ସମସ୍ତଙ୍କୁ ଜଣା ନଥାଏ, ଯେଉଁଥିପାଇଁ ଠିକ୍ ସମୟରେ ଅନେକ ସମସ୍ୟା ଦେଖାଦିଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କାମ ଶୀଘ୍ର ହେବା ବାହାନାରେ ବିଳମ୍ବ ହୋଇଚାଲେ। ତେଣୁ ଆଜି ଆମେ କହିବୁ ଦର୍ଶକ ବନ୍ଧୁ, ବୟସ କମ୍ ହୋଇଥିଲେ ସୁଦ୍ଧା ଆପଣ ନିଜ ପିଲା ପାଇଁ କିପରି ପାନ୍ କାର୍ଡ ଆପ୍ଲାଏ କରିବେ। ପାନ୍ କାର୍ଡ ମାନେ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହା ଅର୍ଥ କାରବାର ସମୟରେ ବହୁତ ଜରୁରୀ। ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ମଧ୍ୟ ଏହା ଦରକାର ପଡ଼ିଥାଏ। ସରକାରୀ କାର୍ଯ୍ୟାଳୟରେ ଟଙ୍କା ଟ୍ରାନ୍ସଫରଠୁ ଆରମ୍ଭ କରି ନିବେଶରେ ଏହି କାର୍ଡ ବ୍ୟବହାର କରାଯାଏ। ତେବେ ଆମେ ସମସ୍ତେ 18 ବର୍ଷ ବୟସ ପରେ ହିଁ ପାନ୍ କାର୍ଡ ପାଇଁ ଆପ୍ଲାଏ କରିଥାଉ, କିନ୍ତୁ ଏବେ 18 ବର୍ଷରୁ କମ୍ ପିଲା ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆପଣ ନିଜ ପିଲାଙ୍କ ପାଇଁ ପାନ୍ କାର୍ଡ ଖୁବ୍ ସହଜରେ ଆପ୍ଲାଏ କରିପାରିବେ। ଏଥିପାଇଁ କିଛି ଜରୁରୀ ଟିପ୍ସ ଅଛି, ତାହା ପ୍ରଥମେ ଜାଣି ନିଅନ୍ତୁ। ଆବେଦନ କରିବାର ପ୍ରକ୍ରିୟା ଜାଣି ନିଅନ୍ତୁ। ଅନଲାଇନରେ ଆବେଦନ କରିବା ପାଇଁ ପ୍ରଥମେ ଆପଣ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। କ୍ୟାଟେଗୋରୀ ସିଲେକ୍ଟ କରିବା ପରେ ନିର୍ଦ୍ଧାରିତ ଫର୍ମରେ ନିଜର ସମସ୍ତ ତଥ୍ୟକୁ ସଠିକ୍ ରୂପେ ଫିଲ୍ କରନ୍ତୁ। ଏବେ ଆପଣ 18 ବର୍ଷ ବୟସରୁ କମ୍ ଥିବା ପିଲାଙ୍କ ବୟସର ପ୍ରମାଣପତ୍ର ଯୋଡ଼ି ଦିଅନ୍ତୁ। ଏହା ସହ ମାତା ପିତାଙ୍କ ଫଟୋ ଦେବା ପରେ ଫର୍ମକୁ ଅପଲୋଡ଼ କରନ୍ତୁ। ଫର୍ମରେ ମାତା ପିତାଙ୍କ ଦସ୍ତଖତ ଥିବା ମଧ୍ୟ ଜରୁରୀ। ପରେ 107 ଟଙ୍କା ଫିସ୍ ଭରିବା ଫର୍ମକୁ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ ରସିଦ ନମ୍ବର ମିଳିବ, ଯାହାର ବ୍ୟବହାର ଆପଣ ଆବେଦନ ଷ୍ଟାଟସ୍ ଜାଣିବା ପାଇଁ କରିପାରିବେ। ପରେ ବ୍ୟକ୍ତିଙ୍କ ପାଖକୁ ଏକ ମେଲ୍ ଆସିବ। ଶେଷରେ ମାତ୍ର 15 ଦିନ ମଧ୍ୟରେ ହିଁ ଆପଣଙ୍କ ପିଲାର ପାନ୍ କାର୍ଡ଼ ମିଳିଯିବ। ତେବେ ଏଥିପାଇଁ କିଛି ଜରୁରୀ କାଗଜପତ୍ରର ଆବଶ୍ୟକତା ରହିଛି। ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ପ୍ରଥମେ ଘର ଠିକଣା ସହ ପରିଚୟ ପ୍ରମାଣପତ୍ର ଦରକାର ପଡ଼ିଥାଏ। ଆବେଦକ ମଧ୍ୟ ନିଜର ସଠିକ୍ ପ୍ରମାଣପତ୍ର ଦେଖାଇବେ, ଯାହା ଭେରିଫାଏ କରାଯିବ। ଏହା ସହ ପରିଚୟ ପ୍ରମାଣ ପାଇଁ ଆଧାର card, ration card, passport, driving licence ସହ ଭୋଟ ପରିଚୟ ପତ୍ରକୁ ଜମା କରିବାକୁ ପଡ଼ିବ। ଠିକଣାର ପ୍ରମାଣ ପାଇଁ post office passbook, property registration document ସହ ଆଧାର କାର୍ଡ଼ କପି ଜମା କରିବାକୁ ହେବ। ଏଭଳି ଭାବେ ଆପଣ ନିଜ ନାବାଳକ ପିଲା ପାଇଁ ପାନ୍ କାର୍ଡ଼ ଆବେଦନ କରିପାରିବେ। ତେବେ ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ବେଶ ସହାୟକ ହେବ। ଏଭଳି ଖବର ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।